ଶୀତୁଆ ସକାଳରେ ନିଆଁ ପୁଇଁବା ସହିତ ଚା ଖଟିରେ ଜମୁଛି ଭିଡ଼। ଗଞ୍ଜାମ ଜିଲ୍ଲାରେ ଶୀତର ପ୍ରକୋପ ଦିନକୁ ଦିନ ବଢୁଛି। ଶୀତରୁ ରକ୍ଷା ପାଇଁ କିଏ ନିଆଁ ପୁଇଁବାର ମଜା ନେଉଛନ୍ତି ତ ଆଉ କିଏ ଚା ଦୋକାନରେ ଚା ପିଇବାର ମଜା ନେଉଛନ୍ତି ତ ଆଉ କିଏ ମର୍ଣ୍ଣିଂ ୱାକ୍ କରି ଶୀତର ମଜା ନେଉଛନ୍ତି। ଶୀତର ମାତ୍ରା ବଢୁଥିବା ବେଳେ କଷ୍ଟ ହେବା ସହିତ ଶୀତକୁ ଉପଭୋଗ ବି କରୁଛନ୍ତି ଯୁବପିଢ଼ି ଏବଂ ସାଧାରଣ ଲୋକେ ମଧ୍ୟ ମଜା ନେଉଛନ୍ତି। ଏନେଇ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆସିକା ପ୍ରତିନିଧି ନରେନ୍ଦ୍ର ସାହୁ।
କିଛି ଦିନ ଧରି ଶୀତର ତାପ ବଢ଼ୁଥିବା ବେଳେ ଗଞ୍ଜାମ ଜିଲ୍ଲାରେ ଶୀତ ପୁଣି ଲେଉଟୁଛି। ତେବେ ଶୀତର ମଜା ନେଉଛନ୍ତି କିଛି ଆସିକା ଅଞ୍ଚଳର ଜନସାଧାରଣ। କିଏ ଚା ଦୋକାନରେ ଚା ପିଇକି ମଜା ନେଉଛନ୍ତି ତ ଆଉ କିଏ ନିଆଁର ମଜା ନେଉଛନ୍ତି। ତେବେ ଆମେ ଅଛୁ ଗଞ୍ଜାମ ଜିଲ୍ଲା ଆସିକା ସହରର ମୁଖ୍ୟ ବସଷ୍ଟାଣ୍ଡରେ ଅଛୁ, ଯେଉଁ ବସଷ୍ଟାଣ୍ଡରେ ଚା ଦୋକାନରେ ଭିଡ଼ ଲାଗିଛି ଏବଂ ଯଦି ସକାଳର ଶୀତୁଆ କଥା କହିବା, ନିଆଁର ମଧ୍ୟ ମଜା ନେଉଛନ୍ତି। ତେବେ ସିଧାସଳଖ ଯିବା, ଆମ ପାଖରେ କିଛି ବୁଦ୍ଧିଜୀବୀ ଅଛନ୍ତି, କିଛି ଯୁବପିଢ଼ି ଅଛନ୍ତି, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। କ'ଣ କହିବା ଆଜ୍ଞା, ବର୍ତ୍ତମାନ ଶୀତ ଗତ କିଛି ଦିନ ଧରି ଶୀତର ପୁଣି ଫେରିଛି, ଆଉ ଶୀତର କେମିତି ମଜା ନେଉଛନ୍ତି, କିଭଳି ଉପଭୋଗ କରୁଛନ୍ତି?
ମର୍ଣ୍ଣିଂ ୱାକ୍ରେ ଆସିଲା ବେଳେ ଏପରିକି ଅନ୍ଧାର ଦେଖାଯାଉଛି, କୁହୁଡ଼ି, ତା ସହିତ ଶୀତର ମଜା ନିଆଁ ପାଖରେ ନେଉଛୁ, ପୁଣି ଚା ପିଆ ଚାଲିଛି।
କେବେ ଏମିତି ଶୀତ ଦେଖିଥିଲେ?
ନାଇଁ, ଦୀର୍ଘ ବହୁତ ଦିନ ହେଲା ଏଭଳି ଶୀତ ଦେଖିନଥିଲୁ, ଦୀର୍ଘ ଦିନ ହେବ।
ଏବେ କ'ଣ କରୁଛନ୍ତି?
ଏବେ ଶୀତ ଟିକେ ପ୍ରକୋପ ବହୁତ ବଢ଼ିଯାଇଛି।
କେତେ ମଜା ଲାଗୁଛି ଶୀତ?
ହଁ, ମଜା ଯେତିକି ଲାଗୁଛି କଷ୍ଟ ବି ସେତିକି ହେଉଛି, ଆଉ ଦୁଇଟା ଯାକ।
ଯେତିକି ଲାଗୁଛି କଷ୍ଟ ହେଲେ ମଧ୍ୟ ସେତିକି ଲାଗୁଛି। ନିଆଁର ମଜା ନେଉଛନ୍ତି ଏବଂ ନିଆଁର ମଜା ନେଉଛନ୍ତି, ଚାହା ମଧ୍ୟ ପିଉଛନ୍ତି। ଏବଂ ସିଧାସଳଖ ଯେଉଁ ଆମ ପାଖରେ ଆଉ ଜଣେ ମଧ୍ୟ ଅଛନ୍ତି, କ'ଣ କହିବେ ଆଜ୍ଞା, କେତେ ମଜା ନେଉଛନ୍ତି, କେତେ ଚାହା ପିଉଛନ୍ତି, ଆଉ ଚାହା ପିଇଲା ପରେ କେତେ ଶୀତକୁ ନିୟନ୍ତ୍ରଣ କରିପାରୁଛନ୍ତି?
ଆଉ ଥଣ୍ଡା ଟିକେ ଲାଗୁଛି ଜୋରେ, ଟିକେ ଚା ଟିକେ ଖାଇଲେ ଭଲ ଲାଗୁଛି, ନିଆଁ ଟିକେ ପୁଣି ଟିକେ ମଜା ଲାଗୁଛି। ଆଉ
ଆପଣ କେମିତି ଥଣ୍ଡା କେତେ ଦିନ ହେଲା ଏମିତି ବଢ଼ିଛି?
ଏବେ ଆଜ୍ଞା 4-5 ଦିନ 6 ଦିନ ରହିହେଉନି, ଥଣ୍ଡା ପଡ଼ୁଛି, ଚା ନିଆଁ ଟିକେ କହୁଛି, ଚା ଟିକେ ଖାଉଛୁ। ଆଉ
ପାଖାପାଖି କେତେବେଳୁ ଆସିଲେଣି ଆପଣ ଚାହା ନିଆଁ ପିଉଛନ୍ତି?
ଆଜ୍ଞା ଆସିଲୁ ଘଣ୍ଟା ଦେଢ଼ ଘଣ୍ଟା ହେଲା, ଚା ପିଇକି ଚା ମଜା ନେଉଛୁ, ନିଆଁ ଟିକେ ପୁଇଁକିରି। ଆଉ
ନିଶ୍ଚିତ ଭାବେ ଚାହା ପିଇବା ସହିତ ଶୀତର ମଜା ନେଉଛନ୍ତି ଏବଂ ନିଆଁ ଲଗେଇକି ନିଆଁର ମଧ୍ୟ ମଜା ନେଉଛନ୍ତି। ତେବେ ସେ ଆମ ପାଖରେ ଆଉ ଜଣେ ଯୁବପିଢ଼ି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବା ଆଜ୍ଞା, ଆପଣ ସକାଳେ ମର୍ଣ୍ଣିଂ ୱାକ୍ କରୁଛନ୍ତି, ଶୀତର ତାପ ଶୀତକୁ ମଜା ଉପଭୋଗ କରୁଛନ୍ତି, ଏବେ କେଉଁଠି ଅଛନ୍ତି ଆଉ କ'ଣ କହିବେ ଶୀତ?
ବର୍ତ୍ତମାନ ବସଷ୍ଟାଣ୍ଡ ଅଛୁ, ମର୍ଣ୍ଣିଂ ୱାକ୍ରେ ଆସିଥିଲୁ। ସକାଳେ ତ ବହୁତ ଭୟଙ୍କର କୁହୁଡ଼ି ରହୁଛି, ତା ସହିତ ଥଣ୍ଡା ବି ରହୁଛି, ତା ସହିତ ଚା ପିଆ ନିଆଁ ପିଆ ଏ ଦୁଇଟା ଚାଲିଛି। ଆଉ
କେତେ ମଜା ଲାଗୁଛି?
ମଜା ବି ଲାଗୁଛି, କଷ୍ଟ ବି ଅଛି, ଦୁଇଟା ଯାକ।
କେତେ ଦିନ ହେଲା ଏ ଶୀତ?
ଏ ପ୍ରାୟ 4-5 ଦିନ ହେଲାଣି।
ଆହୁରି କେତେ ଆହୁରି ଲାଗିବ?
ରହିପାରେ 2-4 ଦିନ 5 ଦିନ, କ'ଣ ନ୍ୟୁଜ୍ କହୁଛି ତ କ'ଣ।
ନିଶ୍ଚିତ ଭାବେ ପାଣିପାଗର ସୂଚନା ଅନୁସାରେ ଶୀତର ତାପମାତ୍ରା ବଢ଼ୁଥିବା ବେଳେ ବର୍ତ୍ତମାନ ଆସିକା ଅଞ୍ଚଳରେ ଯଦି ଯୁବପିଢ଼ି କଥା କହିବା, ବୁଦ୍ଧିଜୀବୀମାନେ କହିବା, ବୁଦ୍ଧ କଥା କହିବା, ଶୀତକୁ ଉପଭୋଗ କରିବା ପାଇଁ ନିଆଁର ଆଶ୍ରୟ କିଏ ନେଉଛନ୍ତି ତ ଆଉ କିଏ ଚାହା ଦୋକାନରେ ଚାହା ଖଟି କରୁଛନ୍ତି। ଗଞ୍ଜାମ ଜିଲ୍ଲା ଆସିକାରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।